ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ଆଜି ଜଲ୍ଦି କାମ ସାରି ଦେଇଥିଲି। ଆମେ ଦୁଇ ଜଣ ବ୍ରେକଫାଷ୍ଟ ମଧ୍ୟ କରିନେଇଥିଲୁ। ତାପରେ ରୋଷେଇ ଘରକୁ ଆସିକି ଲାଗି ଯାଇଥିଲି ବନେଇବାରେ କ୍ଷୀରି ଆଉ ମଟର ପନିର, କାହିଁକିନା ମୁଁ ଆଜି ଆଣ୍ଟିଙ୍କ ଘରକୁ ଯାଉଛି, ତ ଭାବିଲି ତାଙ୍କ ପସନ୍ଦର କିଛି ଖାଇବା ବନେଇକି ନେଇଯିବି। କାହିଁକିନା ଆଣ୍ଟି ଆମେ ଯେତେବେଳେ ବି ଗଲେ ଏତେ ଟେଷ୍ଟି ଟେଷ୍ଟି ଆଇଟମ୍ ଖାଇବା ପାଇଁ ବନେଇକି ଦିଅନ୍ତି। ତ ଭାବିଲି ଆଜି ଆଣ୍ଟିଙ୍କ ପାଇଁ ଟିକେ କିଛି ସ୍ପେଶାଲ୍ ବନେଇକି ନେବି। ଏଠି ମୋର ରେଡ଼ି ହେଇଯାଇଥିଲା କ୍ଷୀରି ଆଉ ମଟର ପନିର। ତା ସହିତ ମୁଁ ସକାଳେ ସ୍ୟାଣ୍ଡୱିଚ୍ ମଧ୍ୟ ବନେଇଥିଲି, ତାକୁ ମଧ୍ୟ ପ୍ୟାକିଂ କରିଦେଇଥିଲି। ପ୍ୟାକିଂ ସାରିକି ଚାଲି ଯାଇଥିଲି ଫଟାଫଟ ରେଡ଼ି ହେଇଯିବା ପାଇଁ, କାହିଁକିନା ହଜବେଣ୍ଡଙ୍କ ମିଟିଂ ସରୁ ସରୁ ଆମେ ଦୁଇ ଜଣ ବାହାରିଯିବୁ ଆଣ୍ଟିଙ୍କ ଘରକୁ। ମୋର ସବୁ କାମ ସରିଯାଇଥିଲା ଆଉ ହଜବେଣ୍ଡ ମଧ୍ୟ ଅଲମୋଷ୍ଟ ତାଙ୍କ ଅଫିସ୍ କାମ ସବୁ ସାରି ଦେଇଥିଲେ। ତାପରେ ଆସିକି ଆମେ ପହଞ୍ଚି ଯାଇଥିଲୁ ଆଣ୍ଟିଙ୍କ ଘରେ। ଆଣ୍ଟି ଏଠି ଆଳୁ ପକୋଡ଼ା ଆଉ ବାଇଗଣ ପକୋଡ଼ା ବନାଉଥିଲେ, ତ ମୋତେ ଏଠି ଟେଷ୍ଟ କରିବା ପାଇଁ ଦେଉଥିଲେ। ଆଉ ମୋତେ ସତରେ ବହୁତ ବଢ଼ିଆ ଲାଗେ ଏମିତି ଗରମ ଗରମ ଖାଇବା ପାଇଁ, ଆଉ ସତରେ ଟେଷ୍ଟି ମଧ୍ୟ ହେଇଥିଲା। ଯେହେତୁ ସାର୍ ସ୍କୁଲକୁ ଯାଇଥିଲେ, ସେ ଆସୁ ଆସୁ 3ଟା 3:30 ହେଇଯିବ, ସେଥିପାଇଁ ଆଣ୍ଟି, ମୁଁ ଆଉ ଇଏ ମିଶିକି ବସି ପଡ଼ିଥିଲୁ ଖାଇବା ପାଇଁ। ଆଉ ଆଣ୍ଟି ଦେଖନ୍ତୁ କେତେ ସାରା ଖାଇବା ବନେଇଛନ୍ତି। ଆଣ୍ଟିଙ୍କ ଘରକୁ ଖାଇବା ପାଇଁ ଆସିଲେ ତ ମୋତେ ବହୁତ ଡର ଲାଗେ କି ମୁଁ କେମିତି ଫିନିଶ୍ କରିବି, କାହିଁକିନା ଆଣ୍ଟି ଏତେ ପ୍ୟାର ସେ ବନେଇଥାନ୍ତି, ସେସବୁ ତ ପକେଇବା ପାଇଁ ଜମା ବି ଇଚ୍ଛା ହୁଏନି ଆଉ ଏତେ ଟେଷ୍ଟି ବି ଏତେ ଛାଡ଼ି ବି ହୁଏନି। ଆଜି ଆଣ୍ଟି ଲଞ୍ଚରେ ବନେଇଛନ୍ତି ପୁଲାଉ, ତା ସହିତ ଥିଲା ଡାଲ ଫ୍ରାଏ, ଦହି ବାଇଗଣ, ପକୋଡ଼ା, ପାମ୍ପଡ଼, ରସୁଣ ଆଚାର। ଆଉ ମୁଁ ପନିର ନେଇକି ଆସିଥିଲି, ତା ସହିତ ଆଣ୍ଟି ମଧ୍ୟ ପନିର ବନେଇଥିଲେ, ଘାଣ୍ଟ ତରକାରୀ, ଆଉ ତା ସହିତ ଥିଲା ମୁଁ ବନେଇଥିବା କ୍ଷୀରି। ଏଠି ଆଣ୍ଟି ମୋତେ ଖୁଆଇ ଦେଉଥିଲେ ଆଉ ମୁଁ ମଧ୍ୟ ଆଣ୍ଟିଙ୍କୁ ଖୁଆଇ ଦେଉଥିଲି। ସେ ପୁରା ମା ଭଳି ହିଁ ଆମକୁ ଭଲ ପାଆନ୍ତି। ଆମେ ବୋଲି ନୁହଁ, ଯିଏ ବି ଆଣ୍ଟିଙ୍କ ଘରକୁ ଆସନ୍ତୁ, ଆଣ୍ଟି ଅଙ୍କଲ ସେତିକି ହିଁ ଭଲ ପାଇବା, କେୟାର, ରେସ୍ପେକ୍ଟ ଦିଅନ୍ତି। ଲଞ୍ଚ କରିକି ଟିକେ ରେଷ୍ଟ କରିଦେଇଥିଲୁ ଆଉ ସନ୍ଧ୍ୟାରେ ଆଣ୍ଟି ବନେଇ ଦେଇଥିଲେ ଗରମା ଗରମ ଚାହା, ତା ସହିତ ଥିଲା ବ୍ରହ୍ମପୁରରୁ ନେଇକି ଆସିଥିବା ଦାନ୍ତିକିଲି। ଆଣ୍ଟି ଅଙ୍କଲ ଆମେ ସବୁ ମିଶିକି ବହୁତ ସାରା ଗପସପ କରିଥିଲୁ। ସେଇ ଭିତରେ ଭାଇ ଆଉ ପୁପୁ ମଧ୍ୟ ପଳେଇ ଆସିଥିଲେ। ସେମାନେ ମଧ୍ୟ ଚା ପିଇଥିଲେ, ସ୍ନାକ୍ସ ଖାଇଥିଲେ। ତାପରେ ଆମେ ସମସ୍ତେ ବାହାରି ଆସିଥିଲୁ ଫ୍ଲାୱାର ଏକ୍ଜିବିସନ୍ ଦେଖିବା ପାଇଁ। ଯେହେତୁ ଓପନିଂ ହେଇନଥିଲା, ତ ପ୍ରଥମେ ଖାଇବା କୋର୍ଟକୁ ପଳେଇ ଆସିଥିଲୁ। ଏଇଠି ଆମେ ସମସ୍ତେ ଖାଇଥିଲୁ ପାପଡ଼ି ଚାଟ୍। ତାପରେ ଏଇଠି ଆସିଯାଇଥିଲେ ଆଉ ଫ୍ଲାୱାର୍ସ ଓପନିଂ ମଧ୍ୟ ହେଇଯାଇଥିଲା। ଯେହେତୁ ବହୁତ ଭିଡ଼ ଥିଲା ଆଉ ଲେଟ୍ ନାଇଟ୍ ବି ହେଇସାରିଲାଣି, ଆମେ ଭଲ ଭାବରେ ବୁଲି ପାରିନଥିଲୁ। ତ ହଜବେଣ୍ଡ କହିଲେ ଆଉ ଗୋଟେ ଦିନ ଫ୍ରି ହେଇକି ନେଇକି ଆସିବେ। ଆଜିର ଦିନଟି ତ ବହୁତ ବଢ଼ିଆ ସେ କଟିଲା ଆଉ ଫ୍ଲାୱାର ଏକ୍ଜିବିସନ୍ ବହୁତ ସୁନ୍ଦର ହେଇଥିଲା। ଆଣ୍ଟିଙ୍କ ସହିତ ପୁରା ଡେ ସ୍ପେଣ୍ଡ କରିକି ମଜା ଆସିଗଲା, କାହିଁକିନା ଆଣ୍ଟି ଆଉ ମୁଁ ରହିଲେ ସବୁବେଳେ ମଜାମସ୍ତି କରୁ, ଜମା ବି ବୋର୍ ଲାଗେନି। ତାପରେ ଆମେ ପଳେଇ ଆସିଥିଲୁ ଘରକୁ। ତ that's ଇଟ୍, ରହିଲି, ଦେଖା ହେବ ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।